ଅଲିଉଡର ଜଣାଶୁଣା ଅଭିନେତା ମୀନକେତନ ଦାସଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ବାଲିଅନ୍ତାସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ହୋଇ ସେ ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ, ପରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୁମ୍ବାଇରେ କିଛିଦିନ ଚିକିତ୍ସା ହେବା ପରେ ପୁଣି ତାଙ୍କୁ ଭୁବନେଶ୍ୱରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉଭୟ ସିନେମା ଓ ଯାତ୍ରା ଜଗତରେ ସେ ଥିଲେ ଜଣେ ଚର୍ଚ୍ଚିତ ଚେହେରା। 30ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ମୀନକେତନ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଗଙ୍ଗଶିଉଳି। ଗତ 2 ଦଶନ୍ଧି ଧରି ସେ ଅଲିଉଡରେ ସକ୍ରିୟ ଥିଲେ। ତାଙ୍କ ମୃତ୍ୟୁରେ ସିନେ ପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ଅଲିଉଡରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ମୀନ ନାହିଁ, ବିଶ୍ୱାସ ବି କରିହେଉନି। ଏଇ ଅଳ୍ପ କିଛି ଦିନ ତଳେ ତାର ଅସୁସ୍ଥତାର ଖବର ପାଇଲୁ। ବହୁତ ବଡ଼ ରୋଗରେ ସେ ପୀଡ଼ିତ ହେଇଗଲେ। ସେ ହଠାତ୍ ଆମକୁ ଆଜି ଛାଡ଼ି ଚାଲିଗଲେ। ଆମେ ସମସ୍ତେ ଦୁଃଖାଭିତ ଅଛୁ, ମର୍ମାହତ ଅଛୁ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆମ କଳାକାର ସଂଘ, କଳାକାରମାନେ ସମସ୍ତେ ମର୍ମାହତ, ଦୁଃଖିତ ଯେ ମୁଁ କହିବି ମୀନ ସେ ମୋ ସାନ ଭାଇ ଥିଲା, ମୋତେ ବହୁତ ସମ୍ମାନ ଦେଉଥିଲା। ମୋର ପ୍ରଯୋଜନାରେ ତା ସହିତ ମୁଁ ବି ଅନେକ ଚଳଚ୍ଚିତ୍ରରେ ଧାରାବାହିକରେ ଅଭିନୟ କରିଛି। ସବୁ ଫର୍ମାଟ୍, ସିଏ ମଞ୍ଚ ହେଉ, ଦୂରଦର୍ଶନ ହେଉ, ଯାତ୍ରା ହେଉ ବା ଚଳଚ୍ଚିତ୍ର ହେଉ, ସବୁ ଫର୍ମାଟ୍ରେ ସେ ଗୋଟେ ପ୍ରଚଣ୍ଡ ଅଭିନେତା। ସବୁ ପ୍ରକାର ଅଭିନୟ ସେ କରିପାରୁଥିଲେ। ସେ ରେୟାର ଆର୍ଟିଷ୍ଟ, ମାନେ ପଜିଟିଭ୍ ହଉ, ନେଗେଟିଭ୍ ହଉ, କମେଡ଼ି ହଉ, କ୍ୟାରେକ୍ଟର, ସବୁ ପ୍ରକାର ଅଭିନୟ ସେ କରିପାରୁଥିଲେ। ଭଲ ମଣିଷ ସିଏ, ଭଲ ପିଲା ଥିଲା ଏବଂ ତାର ଭଏସ୍, ତାର ଅଭିନୟ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ସେ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା। ଅନେକ ଚଳଚ୍ଚିତ୍ରରେ ତାର ଅଭିନୟ ଦେଖି ଲୋକମାନେ ସ୍ତବ୍ଧ ହେଇଯାଉଥିଲେ। କିନ୍ତୁ ଆଜି ତାଙ୍କର ବିଦାୟ, ତାଙ୍କର ବିୟୋଗ ଆଜି ଚଳଚ୍ଚିତ୍ର ଜଗତକୁ, ଆମ ସମସ୍ତଙ୍କୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କୁ ଦୁଃଖାଭିତ କରିଛି, ଦୁଃଖିତ କରିଛି, ମର୍ମାହତ କରିଛି। ଯେଉଁ କଥା ଉଠୁଛି, ତାଙ୍କର ଶୂନ୍ୟସ୍ଥାନ କିଏ ପୂରଣ କରିବ, ଏଇଟା ତ ଅସମ୍ଭବର କଥା। ମୀନ ଯେଉଁ ଛାପ ଛାଡ଼ି ଦେଇଯାଇଛି, ସେ ଛାପକୁ କେହି ପୂରଣ କରିପାରିବେନି।
ତ ବହୁତ ବଡ଼ ଶୂନ୍ୟସ୍ଥାନ। ବର୍ତ୍ତମାନ ଯେତିକି ବି ସିନେମା ହେଉଥିବ, କାଷ୍ଟିଂରେ ବୋଧେ ସବୁ ଡିରେକ୍ଟର ଗୋଟେ କଥା କହିବେ ଯେ ଏଇ ଚରିତ୍ରଟା ମୀନ ଭାଇ କରିଥାନ୍ତେ, ତାଙ୍କ ଦେହ ତ ଭଲ ନାହିଁ। କାଲି ରାତିରେ ବି ମୋର ଗୋଟେ ନୂଆ ଫାଇନାଲ୍ ହେଇଛି, ସେଥିରେ ବି ସେମ୍ ଡାଇଲଗ୍। ମୁଁ କହିଲି, ଏଇ କ୍ୟାରେକ୍ଟର କାହାକୁ ଦେଉଛ? ମୀନ ଭାଇ ତ କରିଥାନ୍ତେ। ଆଉ ତାପରେ ସବୁଠାରୁ ବଡ଼ କଥାଟି ହେଉଛି, ମୁଁ ଯେତିକି ଫିଲ୍ମରେ ତିନି ଚାରିଟା ଯାହା ବି ହିରୋ ହେଇଛି, ମୋ ସବୁ ଫିଲ୍ମରେ ବାପା ହେଉଛନ୍ତି ମୀନ ଭାଇ, ମା ହେଉଛନ୍ତି ପ୍ରିୟଙ୍କା। ଇଣ୍ଡଷ୍ଟ୍ରିରେ ବାପ ଛେଉଣ୍ଡ କରିଦେଲେ ମୋତେ ମୀନ ଭାଇ, ଏତିକି ମୋର ଗୋଟେ ବଡ଼ ଦୁଃଖ। ଆଉ ସେଇଥିପାଇଁ ତ କହିଲି ଯେ ତାଙ୍କ ଜାଗା କେହି ନେଇପାରିବେ ନାହିଁ। ଯେ ପରିବା ଭିତରେ ଆଳୁ ଯେମିତି ଯେଉଁ ତରକାରୀରେ ପକେଇଲେ, ତା ମାଂସ ତରକାରୀ କଲେ ନନଭେଜ୍ ହେଇଯିବ, ପନିରରେ ପକେଇଲେ ଭେଜ୍। ମୀନ ଭାଇ ସେଇଆ। ତାଙ୍କୁ ପଜିଟିଭରେ ନିଅ, ନେଗେଟିଭରେ ନିଅ, ଦେଶୀରେ ନିଅ କି ଇଂଲିଶରେ ନିଅ, ମୀନ ଭାଇ ଚହଟୁଥିଲେ।
ମୀନ କଥା କ'ଣ ଆଉ କହିବି? ମୀନ କଥା ତ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ। ତା ଛଡ଼ା ଦର୍ଶକ ହିସାବରେ ସମସ୍ତେ ହିଁ ତାକୁ ଭଲ ପାଉଥିଲେ। ମୋ କଥା ମୁଁ ଏତିକି ଖାଲି କହୁଛି ଯେ ବହୁତ ଛୋଟରୁ ସେ ବଡ଼ ହେଇଛି, ଛୋଟ କଳାକାରରୁ ବଡ଼ କଳାକାର ହେଇଛି ଏବଂ ଏତେ ବଡ଼ ହେଇଛି ଯେ ବର୍ତ୍ତମାନ ସେ ଜାଗା ପୂରଣ କରିବା ପାଇଁ ଆଉ କେହି ନାହାନ୍ତି।
ମୀନ ଭାଇ ଆମକୁ ଛାଡ଼ି ଚାଲିଗଲେ, ଜଣାପଡ଼ୁନି ଆମକୁ ଛାଡ଼ି ଚାଲିଗଲେ। ଏତେ ବଡ଼ କଳାକାର ଗୋଟେ ଓଡ଼ିଶାର, ଏତେ ମାନେ ବହୁତ କମ୍ ଦିନ ଭିତରେ ବହୁତ ନାଁ କରିଗଲେ। ଯେତେବେଳେ ମହାସଂଗ୍ରାମ ସୁଟିଂ ହେଉଥିଲା, ମୁଁ ବୋଧହୁଏ ପ୍ରଥମ ତାଙ୍କ ସାଙ୍ଗେ ଅଭିନୟ କରୁଥିଲି। ଗୋଟେ ରୁମ୍ରେ ରହୁଥିଲୁ। ମୋତେ ଏତେ ମାନେ ସାହାଯ୍ୟ କରିଛନ୍ତି, ଏମିତି କରିବୁ, ସେମିତି କରିବୁ। ସେ କାହିଁକି ନା ଡ୍ରାମାରୁ ଯାଇଥିଲେ। ଆଉ ସେଭଳିଆ ଲୋକ ଜଣେ ମିଳିବା ବହୁତ କଷ୍ଟ, ବହୁତ ମେଳାପି। ମାନେ କେଉଁଠୁ କ'ଣ ହେଇଗଲେ ସାଙ୍ଗେ ସାଙ୍ଗେ ଗାଁରେ କ'ଣ ହେଲା କିରେ, ଆରେ ତୁ କ'ଣ କରୁଛୁ? ମାନେ ତାଙ୍କ ଭଳିଆ କଳାକାର ମିଳିବା ଓଡ଼ିଶାରେ ବହୁତ ଇଏ।
ମୀନ ଭାଇ ତ ବହୁତ ବଡ଼ ଷ୍ଟାର ଥିଲେ, ବହୁତ ବଡ଼ ଆକ୍ଟର ଥିଲେ, ଏଇଟା ତ ସତ କଥା। ବଟ୍ ସେ ଏତେ ଭଲ ମଣିଷଟେ ଥିଲେ, ମୁଁ ପର୍ସନାଲି ବହୁତ ସେ ଜିନିଷଟାକୁ ମିସ୍ କରିବି। ବମ୍ବେ ଓଡ଼ିଶା, ବମ୍ବେ ଓଡ଼ିଶା ଭିତରେ ଓଡ଼ିଶାର ଗୋଟେ ବହୁତ ଭଲ ଫ୍ରେଣ୍ଡ ମୋର, ମାନେ ମୋର ବଡ଼ ଭାଇ। ମୁଁ ବିଲିଭ୍ କରିପାରୁନି ଆକ୍ଚୁଆଲି କି କ'ଣ ହେଇଗଲା ମୀନ ଭାଇଙ୍କ ସାଙ୍ଗରେ। ମୁଁ ଯେବେ ଓଡ଼ିଶା ଆସେ, ସୁଟିଂରେ ମୀନ ଭାଇଙ୍କ ସହିତ 100% ଦେଖା ହୁଏ। ସିଏ ଯେତେବେଳେ ବମ୍ବେ ଯାଆନ୍ତି, ମୋ ସହିତ ଦେଖା ହୁଅନ୍ତି। ଆଉ ଏତେ କଥା ମୁଁ ତାଙ୍କଠୁ ଶିଖିଛି, ପ୍ରଫେସନାଲିଜମ୍ ଆଜ୍ ଆନ୍ ଆକ୍ଟର।
ଇଣ୍ଡଷ୍ଟ୍ରି ପାଇଁ ତ ବହୁତ ବଡ଼ ଲସ୍, ପର୍ସନାଲି ମୋ ପାଇଁ ଗୋଟେ ବହୁତ ବଡ଼ ଲସ୍।
ଆଉ ତାଙ୍କର ଏଇ ଯେଉଁ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ ହେଇଛି, ତାକୁ ପୂରଣ କରିବା ଆମ ପାଇଁ ବହୁତ ବଡ଼ କଷ୍ଟଦାୟକ। ସାୟଦ ତାଙ୍କୁ ଏଇ ଯେଉଁ କ୍ଷତି ହେଇଛି ଆମ ଇଣ୍ଡଷ୍ଟ୍ରି, ତାକୁ କେହି ପୂରଣ ବି କରିପାରିବେନି, ତାଙ୍କ ଜାଗା ବି ସାୟଦ କେହି ନେଇପାରିବେନି। ସେ ଜଣେ ମାନେ କମ୍ପ୍ଲିଟ୍ ଆକ୍ଟର ଯାହା କୁହନ୍ତି, କମ୍ପ୍ଲିଟ୍ ଆକ୍ଟର ଥିଲେ, ନିର୍ଦ୍ଦେଶକ ବି ଥିଲେ, ଯାତ୍ରା କ୍ଷେତ୍ରରେ ସେ ନିଜେ ବି ଅଭିନୟ କରିଛନ୍ତି, ସିରିଏଲରେ ବି, ଆପଣ ସବୁ କ୍ଷେତ୍ରରେ ତାଙ୍କୁ ଦେଖିବେ, ସବୁ କ୍ଷେତ୍ରରେ ସେ ଲୋକଙ୍କୁ ସବୁ ପ୍ରକାର ସ୍ୱାଦ ଦେଇଛନ୍ତି ଆକ୍ଟିଂର। ସେ କୁହନ୍ତୁ ବାପା ରୋଲ୍ କରିବାରେ କୁହନ୍ତୁ, ଜଣେ ହାସ୍ୟ ଅଭିନେତା କୁହନ୍ତୁ, ଜଣେ ଖଳନାୟକ କୁହନ୍ତୁ, ସବୁ କ୍ଷେତ୍ରରେ ସେ ପରିପକ୍ୱ ଥିଲେ। ଆଉ ସବୁ ମାନେ ଡାଇରେକ୍ଟରଙ୍କ ସହିତ ସେ ବହୁତ ଫ୍ରେଣ୍ଡଲି କୋଅପରେଟିଭ୍ ଥିଲେ, ସବୁ ପ୍ରଡ୍ୟୁସରମାନଙ୍କ ସହିତ ସେ ବହୁତ ଫ୍ରେଣ୍ଡଲି କୋଅପରେଟିଭ୍। କାହା ସହିତ ତାଙ୍କର କୌଣସି ମନମଳି ନଥାଏ। କୌଣସି ଆର୍ଟିଷ୍ଟ ମାନେ ଜୁନିୟର ହୁଅନ୍ତୁ ବା ସିନିୟର, ସମସ୍ତେ ଭଲରେ ସେ ବ୍ୟବହାର କରୁଥିଲେ, ସମସ୍ତେ ଭଲରେ ରହୁଥିଲେ ଆଉ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଯାହା ପାଇଁକି ଆଜି ଏତେ ବଡ଼ ଭିଡ଼ ଲାଗିଛି, ଏତେ ବଡ଼ ଆଜି ଯାତ୍ରା ଚାଲିଛି। ତାଙ୍କ ଇଏ ଶେଷ ଯାତ୍ରାରେ ସମସ୍ତେ ଆଜି ସାମିଲ।